ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନାମର ପ୍ରଥମ ଅକ୍ଷର ଜାଣି ନିଅନ୍ତୁ ଆପଣଙ୍କ ରାଶି ଏବଂ ନକ୍ଷତ୍ର। ଯଦି ଆପଣଙ୍କ ପ୍ରଥମ ଅକ୍ଷର ଚୁ, ଚେ, ଚ, ଲା, ଲି, ଲୁ, ଲେ, ଲୋ, ଆ ହୋଇଥିବ, ତେବେ ଆପଣଙ୍କ କେଉଁ ରାଶି ହେବ ଜାଣି ନିଅନ୍ତୁ। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନଙ୍କର ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକେ ଭଲ ମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ, ସେମାନେ ଏହି ଭିଡ଼ିଓ ନିହାତି ଦେଖନ୍ତୁ। ନାମର ପ୍ରଥମ ଅକ୍ଷରରୁ ଆପଣ ଜାଣିପାରିବେ ଆପଣଙ୍କ ନକ୍ଷତ୍ର, ଗୁଣ, ସ୍ୱଭାବ, ଚରିତ୍ର, ପ୍ରକୃତି, କର୍ମ, ବିଦ୍ୟା, ବ୍ୟବସାୟ ବିଷୟରେ। ତେବେ ଏହି ନା ବ୍ୟକ୍ତିମାନଙ୍କ ରାଶି ହେଉଛି ମେଷ ରାଶି। ଯଦି ଆପଣଙ୍କ ନାମ ପ୍ରଥମ ଅକ୍ଷର ଚୁ, ଚ, ଚା, ଲା, ଲି, ଲୁ, ଲୋ, ଆ ହୋଇଥାଏ, ତେବେ ଆପଣଙ୍କ ରାଶି ମେଷ ହେବ। ଆପଣଙ୍କ ରାଶିର ଚିହ୍ନ ମେଣ୍ଢା, ରାଶି ସ୍ୱାମୀ ମଙ୍ଗଳ, ରାଶିତତ୍ତ୍ୱ ଅଗ୍ନି, ରାଶି ସ୍ୱରୂପ ଚୋର, ରାଶି ଦିଗ ପୂର୍ବ, ରାଶି ଗୁଣ ପୁରୁଷ, ରାଶି ଜାତି କ୍ଷତ୍ରିୟ, ରାଶି ସ୍ୱଭାବ କ୍ରୂର ସ୍ୱଭାବ, ରାଶି ପ୍ରକୃତି ପିତ୍ତ ପ୍ରକୃତି, ରାଶି ଅଙ୍ଗ ମୁଣ୍ଡ, ରାଶିର ଶୁଭ ରତ୍ନ ରକ୍ତ ପ୍ରବାଳ, ରାଶିର ଶୁଭ ରଙ୍ଗ ନାଲି, ରାଶିର ଶୁଭବାର ସୋମବାର, ମଙ୍ଗଳବାର, ଗୁରୁବାର, ରାଶିର ଶୁଭ ଦେବତା ଶିବ, ଭୈରବ, ହନୁମାନ, ରାଶିର ଶୁଭ ଦେବୀ ମା ମଙ୍ଗଳା, ରାଶିର ବ୍ରତ ଉପବାସ ମଙ୍ଗଳବାର ଦିନ, ରାଶିର ଅଙ୍କ 9, ରାଶିର ତାରିଖ 9, 18, 27। ରାଶିର ମିତ୍ର ରାଶି ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ରାଶି। ରାଶିର ଶତ୍ରୁ ଗ୍ରହ ବୁଧ ଗ୍ରହ, ଘାତବାର ରବିବାର, ଘାତ ନକ୍ଷତ୍ର ମାଘା, ଘାତତିଥି ଷଷ୍ଠୀ, ଘାତଚନ୍ଦ୍ର ମେଷଚନ୍ଦ୍ର। ରାଶିର ବ୍ୟକ୍ତିତ୍ୱ କହିଲେ ସାହସୀ ହୋଇଥାନ୍ତି, ଉଚ୍ଚ ଅଭିଳାଷୀ ହୋଇଥାନ୍ତି, ଅତ୍ୟନ୍ତ ସହନଶୀଳ, ଦୃଢ଼ ନିଶ୍ଚୟୀ, ପରିଶ୍ରମୀ, କାର୍ଯ୍ୟକ୍ଷେତ୍ରରେ ଉତ୍ସାହ, ସତ୍ୟବାଦୀ, ମିଷ୍ଟାନ୍ନ ଭୋଜନ ପ୍ରିୟ, ଜନସେବକ, ବିଳାସୀ, ଖୋଲା ହୃଦୟ, ଗମ୍ଭୀର, ସ୍ୱାଭିମାନୀ, ଗର୍ବୀ, କ୍ରୋଧଯୁକ୍ତ, ଅହଙ୍କାରୀ, ଦାମ୍ଭିକ ହେବ। ରାଶିର ସକାରାତ୍ମକ ତଥ୍ୟ କୁଟୁମ୍ବକୁ ପାଳନ କରିବା, ସମସ୍ତ ପ୍ରତିଯୋଗିତାକୁ ସ୍ୱୀକାର କରିବା, ସର୍ବଦା କ୍ରିୟାଶୀଳ। ରାଶିର ନକାରାତ୍ମକ ତଥ୍ୟ ଦାମ୍ଭିକ, ଅଧୈର୍ଯ୍ୟଶୀଳ। ରାଶିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ରାଶିର ନକ୍ଷତ୍ର ଯଦି ଅଶ୍ୱିନୀ ନକ୍ଷତ୍ର ହୋଇଥିବ, ତେବେ ତାଙ୍କର ପ୍ରଥମ ଅକ୍ଷର ଚୁ, ଚେ, ଚ, ଲା ହୋଇଥାଏ, ତେବେ ଆପଣ ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରରେ 7 ବର୍ଷ କେତୁଙ୍କ ମହାଦଶାରେ ଜନ୍ମ ହୋଇଛନ୍ତି। ଆପଣଙ୍କ ବର୍ଗ ମୃଗ, ଜନି ଅଶ୍ୱ, ଗଣ ଦେବତା, ବର୍ଣ୍ଣ କ୍ଷତ୍ରିୟ, ହଂସକ ବା ତତ୍ତ୍ୱ ଅଗ୍ନି, ନାଡ଼ି ମଧ୍ୟ, ଦିଗ ପୂର୍ବ, ପାଦ ସୁବର୍ଣ୍ଣ, ବୈଷ୍ଣ ଚତୁଷ୍ପଦ ହୋଇଥାଏ। ଦ୍ୱିଜା ନକ୍ଷତ୍ର, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷରରେ ଲି, ଲୁ, ଲୋ, ଲା ହୋଇଥାଏ, ତେବେ ଆପଣଙ୍କର ମେଷ ରାଶି ଦ୍ୱିଜା ନକ୍ଷତ୍ରରେ 20 ବର୍ଷ ଶୁକ୍ର ମହାଦଶାରେ ଆପଣଙ୍କର ଜନ୍ମ। ଆପଣଙ୍କ ବର୍ଗ ମୃଗ, ଜନି ଗଜ, ଗଣ ମନୁଷ୍ୟ, ବର୍ଣ୍ଣ କ୍ଷତ୍ରିୟ, ତତ୍ତ୍ୱ ଅଗ୍ନି, ନାଡ଼ି ଅନ୍ତ୍ୟ, ଦିଗ ପୂର୍ବ, ପାଦ ସୁବର୍ଣ୍ଣ, ବୈଶ୍ୟ ଚତୁଷ୍ପଦ ହେବ। କୃତିକା ନକ୍ଷତ୍ରରେ ଯଦି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ପ୍ରଥମ ଅକ୍ଷର ଆ ହୋଇଥାଏ, ତେବେ ଆପଣଙ୍କ ମେଷ ରାଶିକ କୃତିକା ନକ୍ଷତ୍ରରେ ପ୍ରଥମ ଚରଣରେ 6 ବର୍ଷ ସୂର୍ଯ୍ୟ ମହାଦଶାରେ ଜନ୍ମ ହୋଇଛନ୍ତି। ଆପଣଙ୍କ ବର୍ଗ ଗରୁଡ଼, ଜନି ମେଷ, ଗଣ ରାକ୍ଷସ, ବର୍ଣ୍ଣ କ୍ଷତ୍ରିୟ, ହଂସକ ବା ତତ୍ତ୍ୱ ଅଗ୍ନିତତ୍ତ୍ୱ, ନାଡ଼ି ଆଦ୍ୟ, ଦିଗପୂର୍ବ, ପାଦ ସୁବର୍ଣ୍ଣ, ବୈଶ୍ୟ ଚତୁଷ୍ପଦ ହେବ। ଶୁଭଫଳ ପାଇବା ପାଇଁ ବଟବୃକ୍ଷ ମୂଳରେ କ୍ଷୀର ଢାଳନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମଙ୍ଗଳ ଗ୍ରହ ସମ୍ବନ୍ଧିତ ବସ୍ତୁ ଯଥା ପ୍ରବାଳ ରତ୍ନ, ତମ୍ବା, ମସୁର ଡାଲି, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ କନିଅର ଫୁଲ, କେଶର, କସ୍ତୁରୀ, ଲାଲ ଚନ୍ଦନ ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। କ୍ଷୀର ବ୍ୟବସାୟ କରନ୍ତୁ ନାହିଁ। ରୂପା ଗ୍ଲାସରେ କ୍ଷୀର ପିଅନ୍ତୁ। ଜାଣିଲେ, ଯଦି ଆପଣଙ୍କ ପ୍ରଥମ ଅକ୍ଷର ଏହି ଅକ୍ଷରରେ ହୋଇଥାଏ, ତେବେ ଆପଣଙ୍କ କ'ଣ ରାଶି ଏବଂ ନକ୍ଷତ୍ର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।